ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଗ୍ରିକଲଚର ବିଷୟରେ କିଛି ଆଲୋଚନା କରିବା। ଏଗ୍ରିକଲଚର ଫୁଲକୋବି ବର୍ତ୍ତମାନ ଲଗା ହେଇଛି। ଫୁଲକୋବିରେ କେତେ କ'ଣ, କେମିତି କ'ଣ ବ୍ୟବହାର କରାହେଉଛି ଆଉ କେତେ କ'ଣ ଲିକ୍ୱିଡ଼, ହରମୋନ୍ ଲିକ୍ୱିଡ଼ ଏସବୁ କରାହେବ, କେମିତି ସିଞ୍ଚନ କରିବା, ତା ବିଷୟରେ କିଛି ଆଲୋଚନା କରିବା। ଆଉ କେମିତି କୋବି ହେଇଛି ଦେଖିବେ। ଏଇଟା ହେଉଛି ପାୱାର ଇଏ ଇଞ୍ଜେକ୍ସନ୍ ଟାଇପ୍ର। ଦେଖନ୍ତୁ, ଇଞ୍ଜେକ୍ସନ୍ କେଉଁ ଭଳିଆ ହେଇଛି, ବହୁତ ବଢ଼ିଆ। ୟାର ପାୱାର ଫଳ କ'ଣ, ଇଏ ଗଛ ପୁରା ଚିକଣ କରିବ, ଫଳକୁ ଓଜନିଆ କରିବ, ମୁଁ ଦେଖିବାକୁ। ଇଏ ହେଉଛି ଫ୍ଲାୱାର ବୁନ୍, ଇଏଟା ହେଉଛି ଫୁଲ କଷି ସବୁ ଆଣିବ। ଆଉ ଅନେକ ଏଇଭଳିଆ ବହୁତ କିଛି ପ୍ରଡ଼କ୍ଟ ଅଛି ଯେଉଁଟା ହେଉଛି। ଆସନ୍ତୁ ଦେଖିବା କେମିତି ସ୍ପ୍ରେ କରାଯିବ। ଏଇଟା ବର୍ତ୍ତମାନ ପୁରା ପୋଟଳ ଲଗା ହେଇଛି। ଏଇଟା ବର୍ତ୍ତମାନ ଚାରା ପାଇଁ ପୁରା ଅର୍ଡ଼ର ଆସିଛି। ଏବେ ଏଇ 2 ଦିନ ଭିତରେ ଇଏ ହେବ, ଚାରା କଢ଼ାଯିବ। ଦେଖନ୍ତୁ, ଏଇଠି ପୁରା କୋବି ଲଗା ହେଇଛି। ଏଠି ପୁରା କୋବି ଲଗା ହେଇଛି, ଇଏ ବି ଲଗା ହେଇଛି କୋବି। ଆଉ ଯେଉଁଠି କୋବି ଦେଖନ୍ତୁ, କୋବି ଆସିଲାଣି। ଆସିଲା ପରେ ଦେଖିବେ କେମିତି ଇଏ ହେଉଛି। ବର୍ତ୍ତମାନ ସ୍ପ୍ରେ ମରାଯିବ ହରମୋନ୍। ଏଇ ଦେଖନ୍ତୁ, ଷ୍ଟାର୍ଟ ହେବ ବର୍ତ୍ତମାନ। ଏବେ କେତେ ସୁନ୍ଦର। ଏପଟେ ଦେଖିବେ କେମିତି ପୁରା ଏଇଟା ସବୁ ସିମ ଲଗା ହେଇଛି ପାଖ। ଏଇଟା ସବୁ ଫୁଲକୋବି। କିଛି ସମୟ ପରେ ଦେଖିବେ ଫୁଲ ଦେଖିବା। ଫୁଲ ପୁରା ଜବର ଇଏ। ବହୁତ କିଛି ପ୍ରଡ଼କ୍ଟ ଅଛି ଯେଉଁଟା। ଏଇ ଦେଖନ୍ତୁ, ଫୁଲ ପୁରା ଦେଖନ୍ତୁ ଚିକଣ ଇଏ ଫୁଲ ବହୁତ ବଢ଼ିଆ ହେଇଛି। ଦେଖିଲେ ଲୋଭ ଲାଗୁଛି, ଖୁବ୍ କଞ୍ଚା ଖାଇଯିବି। ଦେଖ, ପ୍ରଡ଼କ୍ଟ ଏକ ନମ୍ବର ପ୍ରଡ଼କ୍ଟ। ଏଠି ସବୁ ଲଗା ହେଇଛି, ଉଲକୋବି ଲଗା ହେଇଛି, ମୂଳା ସବୁ। ଏଇଟାର ଦେଖନ୍ତୁ, ଉଲକୋବି, ମୂଳା। ଏଇଠି ବହୁତ ବଢ଼ିଆ ବଢ଼ିଆ କୋବି ଲଗା ହେଇଛି, ଦେଖନ୍ତୁ। ଚାଷର ବହୁତ କିଛି ଶିଖିବାକୁ ପଡ଼ିବ। ଶିଖିଲେ ତ ଦୁଇ ପଇସା ପାଇବା, ନ ଶିଖିଲେ କେମିତି ପାଇବା? ଦେଖନ୍ତୁ, କୋବି ପୁରା। ଦେଖିଲେ ଆଜ୍ଞା, ଏଇଭଳିଆ ସବୁ ଇଏ ହରମୋନ୍। ଯଦି ଆପଣଙ୍କ କିଛି ଚାଷରେ ଯଦି କିଛି ଲିକ୍ୱିଡ଼ ବା କିଛି ହରମୋନ୍ ଇଏ ଆବଶ୍ୟକ, ତାହା ବି ମୋତେ ମେସେଜ୍ କରନ୍ତୁ। ଜୟ ଜଗନ୍ନାଥ।